ପଚାରିଲେ କହେ କହ୍ନେଇ ଫେରିନି, ତୁ ମନେ ପଡ଼ିଗଲେ ପାଗେଳି ଯଶୋଦା ମୟୂର ଚନ୍ଦ୍ରିକା ପିନ୍ଧେ। କେଜାଣି କାହିଁକି କାନ୍ଦୁ ନାହିଁ ଆଉ, ବସୁଛି ଏ ରୁଣ୍ଡି ବନ୍ଧେ। ତାକୁ ଡାକିଲେ ଶୁଣୁ ନାହିଁ। କୋଉଠି ଅଛୁ ଧନ ଆରେ ଧାଏଁ, କୋଉଠି ଅଛୁ ଧନ ଆରେ ଧାଏଁ। କହ୍ନେଇ, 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 କୋଉଠି ଅଛୁ ଧନ ଆରେ ଧାଏଁ, କୋଉଠି ଅଛୁ ଧନ ଆରେ ଧାଏଁ। ଯଶୋମତୀ ରାଣୀ ସାଜିବାଇ ଆଣି ଖୋଜେ ଘର ଘର ଯାଏ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତା ପାଇଁ ନାହିଁ। କୋଉଠି ଅଛୁ ଧନ ଆରେ ଧାଏଁ।
କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ ପଦୁଅ ଫୁଟେ ଗଭରେ ମୋର, ପଦୁଅ ଫୁଟେ ଗଭରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ଚନ୍ଦନ ଲାଗେ ସିନ୍ଥିରେ ମୋର।
କଳା ଠାକୁର ତୁ କଳା ଯାଦୁକର।
ଶ୍ରୀମନ୍ଦିର ଚାରିପାଖେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର।
ମାନଙ୍କୁ ଏହି ପବିତ୍ର ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣିମାର ଏହି ଶୁଭରାତ୍ରିରେ ନିମନ୍ତ୍ରଣ କରିଥିଲେ। ଏହି ନିମନ୍ତ୍ରିତ ଦଳମାନେ ହେଉଛନ୍ତି ସିନାପଡ଼ା ଶ୍ୟାମସୁନ୍ଦର ଗୁରୁ ମହାଶୟ ତାଙ୍କର ସାଥୀମାନଙ୍କୁ ଧରି ଆମର ଏହି ଜାମପଡ଼ାରେ ଉପସ୍ଥିତ ହୋଇଥିଲେ। ତତ୍ପରେ 2 ନମ୍ବରରେ ପର୍ଲା ନୂଆପଡ଼ା ଶ୍ରୀଯୁକ୍ତ ଯୁଧିଷ୍ଠିର ଗୋପାଳ ଗୁରୁ ମହାଶୟ ତାଙ୍କର ସାଥୀମାନଙ୍କୁ ନେଇ ଆଜି ଆମର ଏହି ମଞ୍ଚରେ ଉପସ୍ଥିତ ହୋଇଥିଲେ। 3 ନମ୍ବରରେ ଶିଳ୍ପାମାଲ ବାହାଗ ମହାଶୟ ଧର୍ମରାଜ ହଂସ ତାଙ୍କର ସାଥୀମାନଙ୍କୁ ନେଇ ଆମର ଏହି ମଞ୍ଚରେ କଳା ପ୍ରଦର୍ଶନ କରିଥିଲେ। 4 ନମ୍ବରରେ ଏହି ତ୍ରିକଳା ନଗର ଜାମପଡ଼ା ଗ୍ରାମର ତ୍ରିନାଥ ଗୁରୁ ମହାଶୟ ତାଙ୍କର ଦଳ ସହିତ ତଥା ତାଙ୍କର ସାଥୀମାନଙ୍କର ସହିତ ଆମର ଏହି ମଞ୍ଚରେ କଳାହାଣ୍ଡିର ଭାଷା ତଥା ଆମର ସ୍ପଷ୍ଟ ହିସାବରେ କିଛି ଆମର ଗୁରୁମାନଙ୍କର ତଥା ପୌରାଣିକ କଥାବାଚକ ହିସାବରେ ବୁଝାଇଥିଲେ। ଆମେ ଏଣୁ ସମସ୍ତ ଦଳର ଗୁରୁ ମହାଶୟମାନଙ୍କୁ ତଥା ସାଥୀ ଭାଇମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ତଥା ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁ। ସମ୍ମାନୀୟ ଜାମପଡ଼ା ଗ୍ରାମର ତଥା ଦୂର ଦୂରାନ୍ତରୁ ଆସିଥିବା ସମସ୍ତଙ୍କର ସହଯୋଗ ତଥା ସମସ୍ତଙ୍କର ଶ୍ରଦ୍ଧାର ସହିତ ଯେଉଁ ଆମର ଏହି କଳାକୁ ଏନ୍ଜୟ ଉପଭୋଗ କଲେ, ଗୁରୁ ମହାଶୟ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆମର ଏହି ମଞ୍ଚକୁ ଆସି ଆମର ତ୍ରିନାଥ ଗୁରୁ ମହାଶୟଙ୍କର ଶୁଦ୍ଧି ହସ୍ତରୁ ଆପଣମାନେ ଏକ ପ୍ରଶଂସା ପତ୍ର ପ୍ରମାଣ।